ଆଚ୍ଛା, ଏ ଯେଉଁ ରୋଡ଼ ତମ ଗାଁକୁ ଯାଉଛି, ରୋଡ଼ କେମିତି କ'ଣ ଅସୁବିଧା ହେଇଛି, କ'ଣ ହେଇଛି?
କ'ଣ ଅସୁବିଧା ବୋଲେ, ଆମେ ଏ ରୋଡ଼ଟା କରିଦେଇଥିଲେ, ବର୍ଷେ ବି ହେଇନି, 2 ବର୍ଷ ବି ହେଇନି, ସବୁ ଭାଗା ଦୁଦ୍ରା ହେଇଗଲା। ଆଉ ଆମର ଯିବାର ବେଶୀ ଅସୁବିଧା ହେଉଛି। ଆଉ ତାପରେ ଜ୍ୱର ବେମାର ଲୋକ ବି ଯିବାକୁ ଅସୁବିଧା ହେଉଛି। ବେଶୀ କଷ୍ଟରେ ଏକା ଆମେ ଘାଟି ଉପରେ ରହିକି ତଳକୁ ଯେ ଓହ୍ଲି ପାରୁନୁ, ଉପରକୁ ଯେ ଯାଇପାରୁନୁ।
ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ ବିଭିନ୍ନ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ହେଉ କି ଉପାନ୍ତ ଅଞ୍ଚଳରେ ବିକାଶ ପାଇଁ ବିଭିନ୍ନ ଯୋଜନା ଗଢ଼ନ୍ତି। ରାସ୍ତାଘାଟଠାରୁ ନେଇ ପାନୀୟ ଜଳ ଯୋଗାଣ, ପକ୍କା ଘର, ଶୌଚାଳୟ। ହେଲେ ଏସବୁ ଯୋଜନାରେ ନିମ୍ନମାନର କାମ ହେଉଥିବାରୁ ଦିନ ନଯାଉଣୁ ନଷ୍ଟ ହୋଇଯାଉଛି ସବୁ ଯୋଜନା। ଏଭଳି ଚିତ୍ର ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରପାହାଡ଼ିମାଠାରୁ ଗାଣ୍ଡାପାଜୁ ରାସ୍ତାରେ। ଏହି ରାସ୍ତାଟି 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କରିଥିଲେ ଠିକାଦାର ନିରଞ୍ଜନ ଗୌଡ଼। ହେଲେ ତାହାରି ରକ୍ଷଣାବେକ୍ଷଣ ରଖିବା ଭୁଲିଗଲେ କି ଯନ୍ତ୍ରୀ? 4 କିଲୋମିଟର ରାସ୍ତାରୁ 2 କିଲୋମିଟର ଘାଟି ଥିବାରୁ ଗତ ଲଘୁଚାପ ଜନିତ ବର୍ଷାରେ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଖସି ରାସ୍ତା ଅବରୋଧ ହୋଇ ଦୀର୍ଘଦିନ ଧରି ରହିବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ପାଇଁ ଗ୍ରାମବାସୀ ନିଜେ ରାସ୍ତାରୁ ମାଟି ଅତଡ଼ା ଓ ପଥର ହଟାଇଥିଲେ। ଖାଲି ସେତିକି ନୁହେଁ, ଗ୍ରାମବାସୀ କହିବା ପ୍ରକାରେ ରାସ୍ତା କାମ ନିମ୍ନମାନର ହୋଇଥିବାରୁ ରାସ୍ତାରେ ଦୁଇ ପଟୁ ଉର୍ଦ୍ଧ୍ୱ ଖାଲଖମା ହୋଇ ପିଚୁ ଉଠି ମାଟି ଖସୁଛି, ଯାହାଦ୍ୱାରା ଯାନବାହନ ଚଳାଚଳ ବନ୍ଦ ରହିଛି ଆଉ ବିପଦ ସଂକୁଳ ଭାବରେ ଯାନବାହନ ଯିବା ଆସିବା କରୁଛି।
ମୋର ନାଁ ଜ୍ୟୋତି ସିଂ।
ଆଚ୍ଛା, ଏ ଯେଉଁ ରୋଡ଼ ତମ ଗାଁକୁ ଯାଉଛି, ରୋଡ଼ କେମିତି କ'ଣ ଅସୁବିଧା ହେଇଛି, କ'ଣ ହେଇଛି?
କ'ଣ ଅସୁବିଧା ବୋଲେ, ଆମେ ଏ ରୋଡ଼ଟା କରିଦେଇଥିଲେ, ବର୍ଷେ ବି ହେଇନି, 2 ବର୍ଷ ବି ହେଇନି, ସବୁ ଭାଗା ଦୁଦ୍ରା ହେଇଗଲା। ଆଉ ଆମର ଯିବାର ବେଶୀ ଅସୁବିଧା ହେଉଛି। ଆଉ ତାପରେ ଜ୍ୱର ବେମାର ଲୋକ ବି ଯିବାକୁ ଅସୁବିଧା ହେଉଛି। ବେଶୀ କଷ୍ଟରେ ଏକା ଆମେ ଘାଟି ଉପରେ ରହିକି ତଳକୁ ଯେ ଓହ୍ଲି ପାରୁନୁ, ଉପରକୁ ଯେ ଯାଇପାରୁନୁ।
ତ
ଦୁଇଥର ଅଟୋ ପଲଟି ହେଇଗଲା, କେତେ ଜଣ ବେଶୀ ବାଧା ହେଇଗଲେ, ମେଡ଼ିକାଲ ଯାଇକି ଔଷଧ ପତ୍ର କରିକି ବଞ୍ଚିଲେ ସେମାନେ।
ତେବେ କ'ଣ ହେଇଥିଲେ ଭଲ ହେଇଥାନ୍ତା?
କ'ଣ ଏଇଟା ଟିକେ ଆମକୁ ତମେ ଟିକେ ଦୟା ଦେଖିଲେ ଭଲ ହୁଅନ୍ତା। ଆଉ କେଉଁ ପଟେ ହେଲେ ଟିକେ ରାସ୍ତା ନେଲେ ହେବ ପୁଣି। ଏଇଠି ତ ଆମକୁ ଆହୁରି ଏଇଟା ଦେଖିଲେ ଡର ଲାଗୁଛି ଏ ଘାଟିକୁ।
ଦେବ ସିଂହ।
ଆଚ୍ଛା, ଏ ଯେଉଁ ରାସ୍ତା କ'ଣ ହେଇଛି ଆଜ୍ଞା, କ'ଣ କେମିତି ଅସୁବିଧା?
ରାସ୍ତା ଆଜ୍ଞା ଦେଇଛନ୍ତି ଆଜ୍ଞା, ସରକାର ଦେଲେ, ଆଉ ବର୍ଷେ ହେଲାନି। ଆମେ ବୁଢ଼ୀ ବୁଢ଼ା ଲୋକ ଯାଇପାରୁନୁ, ଆଉ ଗାଡ଼ି ବି ତ ଚଢ଼ି ଯାଇପାରୁନି। ଏମିତି ହେଇକି କେତେ ଲୋକ ହଇରାଣରେ ପଡ଼ିଗଲେ ଆଉ ବହୁତ କଷ୍ଟରେ ଆମେ ଏଠି ଯିବାର ଆସିବା କରୁଛୁ।
ଆଚ୍ଛା, ଏ ଯେଉଁ ମାଟି ଯେଉଁ ଧୋଇ ହେଇକିରି କ'ଣ ହେଇଥିଲା ରାସ୍ତା?
ଏ ମାଟି ବର୍ଷା ପାଣିରେ ମାଟି ଧୋଇଲା ଆଉ ଗାଡ଼ି ପବନରେ ବର୍ଷା ଧୋଇଲା ସବୁ। ଆମେ ଏତେ କଷ୍ଟ ପାଉଛୁ ଆଉ ଯିବା ଆସିବାର।
ତ ଏବେ କ'ଣ ଚାହୁଁଛନ୍ତି?
ଏ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳିବ ବୋଲେ ଅସୁବିଧାରେ ଆମେ ଉପକୃତ ପାଇବୁ ବୋଲିକି ଆମର ଆଶା ଅଛି।
ପ୍ରକାଶ ଥାଉକି 2 ବର୍ଷ ବିତିଲାଣି, ରାସ୍ତା ମରାମତି ନ କରି ଚୁପ୍ ରହିଛନ୍ତି ବିଭାଗୀୟ ଯନ୍ତ୍ରୀ, ନା ଭିତରେ ଠିକାଦାର ଓ ନିର୍ବାହୀ ଯନ୍ତ୍ରୀ ଓ ଯନ୍ତ୍ରୀ ଫଲ୍ସ ବିଲ୍ କରି ଚଳୁ କରିନେଲେ କି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।